March 15, 44 BC, Rome. Roman ରିପବ୍ଲିକର ସବୁଠୁ ପାୱାରଫୁଲ୍ ମଣିଷ ଡିକ୍ଟେଟର ଜୁଲିୟସ୍ ସିଜର କ୍ୟୁରିଆ ଅଫ୍ ପମ୍ପି ମଧ୍ୟକୁ ପ୍ରବେଶ କଲେ। ଏହା ରୋମାନ ମନ୍ତ୍ରିମଣ୍ଡଳର ଟେମ୍ପୋରାରୀ ମିଟିଂ ପଏଣ୍ଟ ଥିଲା। ନୂଆ ମନ୍ତ୍ରୀ ବୈଠକ ଯାହାକି ସିଜରଙ୍କ ନାଁରେ ହେଉଛି, ସେଇଟା ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଲାଟିନ୍ ଶବ୍ଦ କ୍ୟୁରିଆର ଅର୍ଥ ହେଉଛି ବୈଠକ ସ୍ଥାନ। ଏହି କ୍ୟୁରିଆଟି ଗୋଟିଏ ସେକ୍ଲୁଡେଡ଼ ଜାଗାରେ ଅଛି ଆଣ୍ଡ ସେଇଠି କୌଣସି ଆର୍ମଡ ମ୍ୟାନ୍ ରୁହନ୍ତିନି, କାହିଁକି ନା କେବଳ ମନ୍ତ୍ରୀମାନେ ହିଁ ସେଇ ଏରିଆରେ ଆଲାଉଡ଼। କିନ୍ତୁ ଆଜି ଏଇ ମିଟିଂ ପ୍ଲେସ୍ ବାହାରେ ବହୁତ ଜଣ ସୈନିକମାନେ ଛିଡ଼ା ହେଇଛନ୍ତି। କିନ୍ତୁ ସିଜର ଏହାକୁ ଅଣଦେଖା କରିଦେଲେ। ସିଏ ନିଜର ମନ୍ତ୍ରିମଣ୍ଡଳକୁ କ୍ରସ୍ କରି ନିଜ ଗୋଲ୍ଡେନ୍ ଚେୟାରରେ ବିରାଜମାନ ହେଲେ। ସିଜରଙ୍କର କ୍ଲୋଜେଷ୍ଟ ଆଲାଇ ମାର୍କ ଆଣ୍ଟୋନି, ଯିଏକି ତାଙ୍କ ସହ ସବୁବେଳେ ରୁହନ୍ତି, ଆଜି ନଥିଲେ। ଆଣ୍ଟୋନିଙ୍କୁ ଜଣେ ମନ୍ତ୍ରୀ କ୍ୟୁରିଆ ବାହାରେ କଥା ହେବା ବାହାନାରେ ଅଟକାଇ ରଖିଛନ୍ତି। ବର୍ତ୍ତମାନ ସିଜର ଏକା ଅଛନ୍ତି। ରୁମ୍ର ଅନ୍ୟପଟୁ ଜଣେ ମନ୍ତ୍ରୀ ନିଜ ଚେୟାରରୁ ଉଠିଲେ ଏବଂ ସିଜର ଦିଗରେ ଚାଲିବାକୁ ଆରମ୍ଭ କଲେ। ଯେତେବେଳେ ବି ଆପଣ କ୍ୟାଲେଣ୍ଡର ଖୋଲନ୍ତି ଏବଂ ଜୁଲାଇ ମନ୍ଥକୁ ଦେଖନ୍ତି, ସେତେବେଳେ ଆପଣ ହିଷ୍ଟ୍ରିର ଜଣେ one of the most powerful ବ୍ୟକ୍ତିଙ୍କ ନାଁ ପଢ଼ୁଛନ୍ତି। ହଁ, ମୁଁ ଜୁଲିୟସ୍ ସିଜରଙ୍କ ବିଷୟରେ ହିଁ କଥା ହେଉଛି। ଜୁଲିୟସ୍ ସିଜର ବର୍ଷର ପଞ୍ଚମ ମାସରେ ଜନ୍ମ ହୋଇଥିଲେ ଏବଂ ସେହି ସମୟରେ ତାକୁ କ୍ୱିଣ୍ଟିଲିସ୍ କୁହାଯାଉଥିଲା। ଜୁଲିୟସ୍ ସିଜର ଗୋଟେ ବହୁତ ହି ହମ୍ବଲ୍ ବ୍ୟାକଗ୍ରାଉଣ୍ଡରେ ଥିଲେ। ସିଏ ରୋମକୁ ଏଜ୍ ଏ ଇମିଗ୍ରାଣ୍ଟ ଆସିଥିଲେ ଏବଂ ପରେ ସିଏ ସେଇଠିକାର one of the most powerful person ଭାବରେ ଆବିର୍ଭାବ ହୋଇଥିଲେ। ନିଜର 40 ବର୍ଷ ଲମ୍ବା ପଲିଟିକାଲ କ୍ୟାରିୟରରେ ସିଏ ରୋମାନ ରିପବ୍ଲିକର ହାଏଷ୍ଟ ର୍ୟାଙ୍କକୁ ଉଠି ଯାଇଥିଲେ ଏବଂ ଏଟ୍ the end ସିଏ ଜଣେ କନସଲ୍ ହେଇଥିଲେ। ସେହି ସମୟରେ ସିଏ ମଡ଼ର୍ଣ୍ଣ ଡେ ଫ୍ରାନ୍ସ, ବେଲଜିୟମ ଏବଂ ଆହୁରି ଅନେକ ପ୍ଲେସେସ୍କୁ କନକର କରିଥିଲେ। He was a military genius. ତାଙ୍କର ଆର୍ମି ତାଙ୍କ ପ୍ରତି ଲୟାଲ ହେଇଗଲା ଏବଂ ସେଇ ଆର୍ମି ସହିତ ଲଢ଼ିଥିବା ଯୁଦ୍ଧ ହିଁ ତାଙ୍କୁ ବହୁତ ଧନୀ କରିଥିଲା। ଜୁଲିୟସ୍ ସିଜର ନିଜକୁ ଗୋଟିଏ ବହୁତ ବଡ଼ ଦାନୀ ଏବଂ ଲୋକମାନଙ୍କର ମସିହା ଭଳିଆ ପ୍ରେଜେଣ୍ଟ କରୁଥିଲେ ଏବଂ ତାଙ୍କର ଏଇ ବିହେଭିଅର ହିଁ ତାଙ୍କୁ ବହୁତ ହି ପପୁଲାର କରାଇଦେଇଥିଲା। ପରହାପ୍ସ ସିଏ ରୋମର ସବୁଠୁ ପପୁଲାର ଲିଡର ଭିତରେ ନିଜକୁ ପାଇବାକୁ ପାଇଲେ। 49 ବିସିରେ ମନ୍ତ୍ରିମଣ୍ଡଳ ଏଇଟାକୁ ଭୟ କଲେ କି ସିଜର ବହୁତ ହି ପାୱାରଫୁଲ୍ ହେଇଯାଇଛି ଏବଂ ସେଇଥିପାଇଁ ସେମାନେ ତା ଏଗେନଷ୍ଟରେ ଗୋଟିଏ ସାଜିଶ ରଚିଲେ। ସିଜର ସେତେବେଳେ ଅନ୍ୟ ଗୋଟେ ଜାଗାରେ ଯୁଦ୍ଧ ଲଢ଼ୁଥିଲେ ଏବଂ ତାକୁ ଏମାନେ ଆଦେଶ ଦେଲେ କି ତମେ ବର୍ତ୍ତମାନ ଫେରିଆସ। ଏବଂ ଏଇଠି ହିଁ ସିଜର ଜାଣିପାରିଲେ କି ଫ୍ୟୁଚରରେ ତାଙ୍କ ସହ କ'ଣ ହେବାକୁ ଯାଉଛି। ସେ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲେ, ଯାହାକି ରୋମର ଫ୍ୟୁଚରକୁ ଚେଞ୍ଜ କରିବା ପାଇଁ ଯାଉଥିଲା। ସିଏ ଗୋଟିଏ ସିଭିଲ୍ ୱାର୍ ଷ୍ଟାର୍ଟ କରିଦେଲେ ଏବଂ ପମ୍ପି ଦ ଗ୍ରେଟ୍, ଯିଏକି ତାଙ୍କର ମେନ୍ ରାଇଭଲ୍ ଥିଲା, ତାକୁ ହରେଇ ରୋମର ସିଂହାସନକୁ ହତେଇ ନେଲେ। ଏହି ସିଭିଲ୍ ୱାର୍ ପାଖାପାଖି 4 ବର୍ଷ ଚାଲିଲା ଏବଂ ମାର୍ଚ୍ଚ ଅଫ୍ 45 ବିସିରେ ସରିଲା ଏବଂ ଏହି ସିଭିଲ୍ ୱାର୍ ତାଙ୍କୁ ରୋମର ସବୁଠୁ ପାୱାରଫୁଲ୍ ବ୍ୟକ୍ତି ଭାବରେ ପରିଚିତ କରାଇଲା। ଫେବୃଆରୀ 44 ବିସିରେ ସିଏ ନିଜକୁ ଡିକ୍ଟେଟର ଫର୍ ଲାଇଫ୍ର ଉପାଧି ଦେଇଥିଲେ। ଏଇଠି ମୁଁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି କି ରୋମାନ ରିପବ୍ଲିକ୍ ଫାଉଣ୍ଡ ହେବା ପୂର୍ବରୁ ରୋମ ରାଜାମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଯେଉଁମାନେ କି ବହୁତ ନୃଶଂସ ଏବଂ କଠୋର ଥିଲେ ପ୍ରଜାମାନଙ୍କ ପ୍ରତି। ଯେବେ ରୋମାନ ରିପବ୍ଲିକ୍ ଫର୍ମ ହେଲା, ଏଇଟା ନିଷ୍ପତ୍ତି ନିଆଗଲା ଯେ ଫ୍ୟୁଚରରେ କୌଣସି ବି ରାଜା ରୋମକୁ ରୁଲ୍ କରିବେ ନାହିଁ। କିନ୍ତୁ ଏବେ ସିଜର ନିଜକୁ ଡିକ୍ଟେଟର କହୁଛନ୍ତି, ନିଜକୁ ରାଜା ଭାବରେ ପ୍ରେଜେଣ୍ଟ କରୁଛନ୍ତି, ରାଜା ଭଳିଆ ବସ୍ତ୍ର ପରିଧାନ କରୁଛନ୍ତି, ନିଜର ମୂର୍ତ୍ତି ସାରା ରାଜ୍ୟରେ ବନାଉଛନ୍ତି। ତ ଏଇଟା ହିଁ ଗୋଟେ ରିଜନ୍ ଥିଲା କି ତାଙ୍କ ଏଗେନଷ୍ଟରେ ବହୁତ ସାରା ମନ୍ତ୍ରୀମାନେ ଏକଜୁଟ ହେଇଥିଲେ। ସେମାନେ ପ୍ଲାନ୍ କରିଲେ ଏବଂ ମିଶିକି ତାଙ୍କୁ କ୍ୟୁରିଆ ଓ ପମ୍ପିରେ ହିଁ ହତ୍ୟା କରିଥିଲେ। କିନ୍ତୁ ଯେହେତୁ ସିଜର ପ୍ରଜାମାନଙ୍କ ମଧ୍ୟରେ ବହୁତ ହି ପପୁଲାର ଥିଲେ, ଲୋକମାନେ ଭାବିଲେ କି କିଛି ଖରାପ ମନ୍ତ୍ରୀ ମିଶି ସିଜରଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ତ ସେଇଥିପାଇଁ ସେମାନେ ଏଇ ମନ୍ତ୍ରୀମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ଚେଷ୍ଟା କଲେ ଏବଂ ଏହି ପରିପ୍ରେକ୍ଷୀରେ କିଛି ମନ୍ତ୍ରୀ ସେଇ ରାଜ୍ୟ ଛାଡ଼ି ବାହାରକୁ ମଧ୍ୟ ପଳେଇଲେ। ତାପରେ ଷ୍ଟାର୍ଟ ହେଲା ରୋମାନ ରିପବ୍ଲିକର ଡାଉନଫଲ୍। ସିଜରଙ୍କର ଆସାସିନେସନ୍ ପରେ ରୋମର ଲୋକମାନେ ଜୁଲିୟସ୍ ସିଜରଙ୍କ ନାମକୁ ଅମର କରିବା ପାଇଁ ପଦକ୍ଷେପ ନେଇଥିଲେ। ଯେଉଁ ମାସରେ ସେ ଜନ୍ମ ନେଇଥିଲେ, ଅର୍ଥାତ୍ କ୍ୱିଣ୍ଟିଲିସ୍, ତାକୁ ସେମାନେ ଜୁଲିୟସକୁ ରିନେମ୍ କରିଥିଲେ ଆଣ୍ଡ ଓଭର ଟାଇମ୍ ସେଇ ନାଁଟି ଜୁଲିୟସରୁ ଜୁଲାଇ ହେଇଥିଲା। ତ ଏଇଟା ଥିଲା ଗୋଟେ ଷ୍ଟୋରି କି କେମିତି ଜଣେ ମୋଷ୍ଟ ପାୱାରଫୁଲ୍ ପର୍ସନ୍ ବହୁତ ହି ହମ୍ବଲ୍ ବିଗିନିଂରୁ ଉପରକୁ ଉଠିଲେ, କିପରି ତାଙ୍କର ଆସାସିନେସନ୍ ହେଲା ଏବଂ କିପରି ଗୋଟିଏ ମାସ ତାଙ୍କ ନାଁରେ ନାମିତ ହେଲା। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।